ପନିକିରେ ହାଣି ମହିଳାଙ୍କୁ ହତ୍ୟା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଥାନା ଦତ୍ତପୁର ପଞ୍ଚାୟତ ହେମନ୍ତପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ ରନ୍ଥା ଜେନାଙ୍କ ପତ୍ନୀ ରେଣୁକା ଜେନାଙ୍କୁ ପନିକିରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି 10ଟାରେ ରେଣୁକାଙ୍କ ମୃତଦେହ ବୈତରଣୀ ନଦୀବନ୍ଧ ହେମନ୍ତପୁରଠାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସେଠାରେ ଏକ ପନିକି ମଧ୍ୟ ପଡ଼ିଥିବା ଜଣାପଡ଼ିଛି। ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଶ୍ରୀଧର ଜେନା, ଆମ ଘର ହେଉଛି ଦୋହରାପାଟଣା।
ମୃତ ରେଣୁକା ଜେନା ଆପଣଙ୍କର କ'ଣ ହେବେ?
ଝିଆରୀ ହେବ।
ରେଣୁକା ଜେନା ଗତକାଲି ତାଙ୍କର ଏଠି ହତ୍ୟା କରାହେଇଛି, କ'ଣ ଭାବୁଛନ୍ତି ଏମିତି ଯେଉଁ ହତ୍ୟାର ରହସ୍ୟ କ'ଣ?
ରହସ୍ୟ ତାଙ୍କର ପାରିବାରିକରେ କ'ଣ କିଛି ଆମେ କହିପାରିବୁନୁ, ଆମେ ତ ଦୂରେଇକି ରହିଲୁ, ଆମେ କିଛି କହିପାରିବୁନୁ, ଆମକୁ କିଛି ଖବର ହେଇନି। ଯେ ଅନ୍ୟ ଆଡ଼ୁ ଫୋନ୍ ପାଇକି ମୁଁ ସେ ଜୋଇଁ ପାଖକୁ, ରନ୍ଥା ପାଖକୁ ଫୋନ୍ କଲି। ମୋ ତରଫରୁ ଫୋନ୍ କଲି ଯେମିତି ରନ୍ଥା କହିଲା ଯେ ମୁଁ 4ଟା ବେଳେ ଯାଇଥିଲି ପାଳୁକୁ, 6ଟା ବେଳେ ଆସିଲି, ଘରକୁ ଗଲି, ଘରେ ଯାଇ ଦେଖିଲା ବେଳକୁ ରେଣୁକା ନାହିଁ। ମୁଁ କହିଲି କେଉଁଠି କି ଯାଇଥିବ ଏଇଠି। ଆଉ
ସମ୍ପୃକ୍ତ ନା ଅଲଗା କାହିଁ?
ଜୋଇଁ ସମ୍ପୃକ୍ତ ଅଛି, ମୋର ଯେତେ ଦୂର ବିଶ୍ୱାସ, ଯେତେ ଦୂର ସନ୍ଦେହ ରହୁଛି, ଜୋଇଁ ସମ୍ପୃକ୍ତ ଅଛି।
ଜୋଇଁ ଏକା ନା ତାଙ୍କ ସହିତ ଆଉ କିଏ ଅଛନ୍ତି?
ଆଉ କ'ଣ ପାଇଁ କେଉଁ ଧନୀମାନ ଲୋକ ନା କିଏ ଡକାୟତ ଆସିକି ତାକୁ ମାରିଦେଲା, ତା ତ ନୁହେଁ। କୌଣସି ପାରିବାରିକ କଳହ ଯଦି ସୃଷ୍ଟି ହେଇଥାଏ, ମୋର ସନ୍ଦେହ ହେଉଛି ସେ ଜୋଇଁ ତାକୁ ମାରିଦେଇଛି।
ଏମିତି କଳହ ଆଗରୁ କେବେ ଲାଗି ରହିଥିଲା?
ହଁ, ଆଗରୁ ଥାଏ, ଥିଲା, କଳହ ଥିଲା, ଆମେମାନେ ବି ଆସିକି ତାକୁ ମୀମାଂସା କରିକିରି ଯାଇଥିଲୁ।
ସେ କଳହ ସମ୍ପର୍କରେ ଜାଣୁଛନ୍ତି କି କେଉଁଥିପାଇଁ?
ଆଉ ଏବେକାର କଳହ ସମ୍ପର୍କ ଆମେ କିଛି ଜାଣିନାହୁଁ, ଆମ କତିକି ଖବର ହେଇନି, ଆମେ ଜାଣିନାହୁଁ।
ମୋ ନାଁ ଦେବକୀ ଜେନା।
ମୃତ ରେଣୁକା ଜେନାଙ୍କର କ'ଣ ହେବେ ଆପଣ?
ମୁଁ ତାଙ୍କ ସାର୍ ଭଉଣୀ, ସାନ ଭଉଣୀ।
କ'ଣ ପାଇଁ ରେଣୁକା ଜେନାଙ୍କ ମୃତ୍ୟୁର କାରଣ କ'ଣ?
ସାର୍, ଆମେ କିଛି କାରଣ ଜାଣିନୁ। ସେ ବହୁତ ହେଉଛି ବାହା ହେବା ଠାରୁ ବି ତାକୁ ମରା ଧରା ଭଲ ମନ୍ଦ ସବୁ କରନ୍ତି। ରାଗି ରୁଷିକି ସେ ଯାଏ ବାପ ଭାଇ ଘରକୁ, ଫେର ଆସିକି ମୋ ବାପ ଭାଇ ସବୁ ସମାଧାନ କରନ୍ତି। ଏଇଭଳିଆ ବହୁତ ବହୁତ ସାର୍ ହେଇ ସାର୍। ଫେର ଏଇ ଲାଷ୍ଟ ଥର ପାଇଁ ଲାଷ୍ଟ ମୋ ଜୀବନ ମାରିଦେଲେ ମୋ ଭଉଣୀ ସାର୍। ଯେମିତି ମୋ ଭଉଣୀ କଲବଲ ହେଇ ମରିଛି ସାର୍, ସେ ସେଇଭଳିଆ ମରିବା ଦରକାର। ସେ ବାଘ ମୁହଁରେ ତାକୁ ଦିଆହଉ ସାର୍, ମୁଁ ଏତିକି ଚାହୁଁଛୁ।
ଏକା ରନ୍ଥା ଜେନା ଏକା ମାରିଛନ୍ତି ନା ତାଙ୍କ ସହିତ କେହି?
ସାର୍, ଆମେ କିଛି ଜାଣିନୁ, ଆପଣ ଇନକ୍ୱାରି କଲେ ଜଣାପଡ଼ିବ। ଏକା ଜଣେ ତ କିଛି ମାରିପାରିବନି। ମୋତେ ଲାଗୁଛି ସଟଲ କରିକି ମୋ ଭଉଣୀକି ମାରିଛି ସେ ରନ୍ଥା ଜେନା। ଯେମିତି ମୋ ଭଉଣୀ କଲବଲ ହେଇ ମରିଛି, ସେ ମରିବା ଦରକାର। ମୁଁ ଏତିକି ଚାହୁଁଛି ସାର୍।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।